ତାଙ୍କର ବି ନିଜର ଦୁଇଟା ପୁଅ ଅଛି। ଏସବୁ ଜିନିଷ କରିବା ପୂର୍ବରୁ ସେ ନିଜେ ଭାବିବା କଥା।
ଆଉ ଘରଟାକୁ ସିଲ୍ କରାଯାଉ, ବେଶ୍ୟାଳୟ ଘୋଷିତ ବି ହଉ।
ଏଇଠିର କେତେଟା ପୁରୁଷ ଲୋକ ଆମେ ଜାଣିଛୁ, ତାଙ୍କର ଚକଫକ ପଞ୍ଚର ଫଞ୍ଚର କରିଦିଅନ୍ତି।
ବେଙ୍ଗଲୁରୁ କିଛି ନାବାଳିକା ଝିଅକୁ ଆଣିକି ଏଠି 4-5 ବେଳେ ବେଶ୍ୟା ବୃତ୍ତି ଚାଲିଛି। ଏଇଟା ବେଶ୍ୟାଳୟ।
ତେବେ ଆପଣମାନେ ଦେଖୁଥିବେ, ଲକ୍ଷ୍ମୀ ସାଗର ଅଞ୍ଚଳରେ ସେକ୍ସ ରାକେଟ୍ର ଠାବ କରାଯାଇଛି। ଏକ ପ୍ରାଇଭେଟ୍ ଜାଗାକୁ, ପ୍ରପର୍ଟିକୁ ଭଡ଼ା ନେଇ ଏଠି ଯେଉଁଭଳି ଭାବରେ କାରୁକାର୍ଯ୍ୟ କରାଯାଉଥିଲା, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ସମୟରେ ଲକ୍ଷ୍ମୀ ସାଗରରେ ପୋଲିସ ମଧ୍ୟ ଚଢ଼ାଉ କରିଛି ଏବଂ ସେଟା ସ୍ଥାନରେ ରେଡ୍ ମଧ୍ୟ କରିଛି ଏବଂ ଯେଉଁ ତିନି ତାଲା ବିଶିଷ୍ଟ ଏ ଯେଉଁ ଘର ରହିଛି, ଆକୁ ମଧ୍ୟ ସିଜ୍ କରିବ ବୋଲିକି ଯାହା ସିଧାସଳଖ ଦେଖନ୍ତୁ। ଏ ଯେଉଁ ଜାଗା ଦେଖନ୍ତୁ, ଇଏ ଯେଉଁ ଘର ରହିଛି, ଏଠି ଯେଉଁଭଳି ଭାବରେ ରୁମ୍ ଏକାଧିକ ଝିଅ ମଧ୍ୟ ଭଡ଼ା ନେଇଥିଲେ ଏବଂ ସେଠି ତାଙ୍କର ଯେଉଁଭଳି ଭାବରେ କାମ କରୁଥିଲେ। ଦେଖନ୍ତୁ, ଏହା ଖବର ପାଇବା ପରେ ପରେ ପୋଲିସ ଆସିକି ତାକୁ ଚଢ଼ାଉ କରିଛି ଏବଂ ଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଇଏ ଯେଉଁ ଚକଚକ ରୁମ୍ ଆପଣମାନେ ଦେଖିପାରୁଥିବେ, ମାର୍ବଲ ପଡ଼ିଛି ଏବଂ ଏ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ଘରଟିକୁ ମାର୍ବଲ ପକାହେଇଛି ଏବଂ ସୁନ୍ଦର ଭାବରେ କରାଯାଇଛି। କାହିଁକି ଏ ଯେଉଁ ତଳ ରୁମ୍ ମଧ୍ୟ ରହିଛି ଏବଂ ଏ ଯେଉଁ ରୁମ୍ରେ ଯେଉଁଭଳି ଭାବରେ ଏକାଧିକ ଝିଅ ରହୁଥିଲେ ଏବଂ ସେଠି ଯେଉଁ ସେକ୍ସ ରାକେଟ୍ କରୁଥିଲେ ବୋଲିକି ଅଭିଯୋଗ ମଧ୍ୟ ଆସିଛି। ସିଧାସଳଖ ଦେଖନ୍ତୁ, ଇଏ ଦେଖନ୍ତୁ, ଲେଡ଼ିସ୍ ବ୍ୟବହାର କରୁଥିବା ପାନିଆ ଥୁଆ ହେଇଛି ଏବଂ କସ୍ମେଟିକ୍ କିଛି ଜିନିଷ ଥୁଆ ହେଇଛି ଏବଂ ପର୍ସ ମଧ୍ୟ ଥୁଆଯାଇଛି। ତେବେ ଏଇ ଯେଉଁ ରଙ୍ଗଶାଳା ଦେଖୁଛନ୍ତି, ଏ ରଙ୍ଗଶାଳାର ଭିତର ଦୃଶ୍ୟ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ। ଏଠି ଯେଉଁ ଖଟ ପଡ଼ିଛି ଏବଂ ଯେଉଁ ଖଟ ଏବଂ କିଛି ମେଡ଼ିସିନ ମଧ୍ୟ ଥୁଆଯାଇଛି। ଯେଉଁ ରଙ୍ଗଶାଳା ଭିତରେ ଦେଖନ୍ତୁ, ଇଏ କିଛି ମେଡ଼ିସିନ ଦେଖନ୍ତୁ, ସିଧାସଳଖ ଦୃଶ୍ୟ, କିଛି ମେଡ଼ିସିନ ଦେଖନ୍ତୁ, ମେଡ଼ିସିନ ମଧ୍ୟ ରହିଛି ଏବଂ ଇଏ ଘରର ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ଦେଖନ୍ତୁ। ଏବଂ ଆଉ ଏ ଘରକୁ ଆମେ ଦେଖିବା, ଯେଉଁଭଳି ଭାବରେ ଅଭିଯୋଗ ଆସିବା ପରେ ପରେ ଇଏ ଦେଖନ୍ତୁ, ଇଏ କିଛି ଯେଉଁ ବେଡ୍ ପଡ଼ିଛି ଏବଂ କିଛି ଶୋଇବାର ସାମଗ୍ରୀ ଦେଖନ୍ତୁ, ଗଦି ପଡ଼ିଛି, ଯେଉଁଠି ଆଉ ବେଡ଼ସିଟ୍ ମଧ୍ୟ ପଡ଼ିଛି ଏବଂ ଫ୍ୟାନ୍ ମଧ୍ୟ ଚାଲୁଛି। ଦେଖନ୍ତୁ, ଇଏ ଘରଟିକୁ ଆଉ କିଛି ଡ୍ରେସ୍ ମଧ୍ୟ ଟଙ୍ଗା ଯାଇଛି। ଯେଉଁମାନେ ଗରାଖ ଆସନ୍ତି, ଏଠି କାମ କରିବା ପରେ ପରେ ନିଜର ଡ୍ରେସ୍କୁ ଓହ୍ଲାଥାନ୍ତି ଏବଂ ସେଇଠି ଟଙ୍ଗେଇଛନ୍ତି। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସେଇ ରୁମ୍, ସେଇ ରୁମ୍ରେ ଯେଉଁଠି ରଙ୍ଗଶାଳା ହୁଏ ଏବଂ ଯେଉଁଠି କାମ ହୁଏ। ଏବଂ ଏ ଭିତର ଦୃଶ୍ୟ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଘରର ଦୃଶ୍ୟଟିକୁ ଦେଖନ୍ତୁ, ଯେଉଁଭଳି ଭାବରେ ମାର୍ବଲ ପଡ଼ିଛି ଏବଂ ଘରଟିକୁ ଚିକ୍ ଚିକ୍ କରିଛନ୍ତି, ବେଡ୍ ମଧ୍ୟ ପଡ଼ିଛି। ଏବଂ ଏହା ପରେ ଯେଉଁ ଅଭିଯୋଗ ଆସିବା ପରେ, ଯେତେବେଳେ ଅଭିଯୋଗ ଆସିଛି, ଅଭିଯୋଗ ଆସିବା ପରେ ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରିବା ପରେ ପରେ 6 ଜଣ ଯୁବତୀଙ୍କୁ ପୋଲିସ ମଧ୍ୟ ଉଠାଇ ନେଇଛି।
ଆଜ୍ଞା ଦେଖନ୍ତୁ, ଏଠି ଦୀର୍ଘ 4-5 ବର୍ଷ ହେଲା ବେଶ୍ୟା ବୃତ୍ତି ଚାଲିଛି। ଇଏ ଜଣେ କଲେଜ ଲୋକ, ୟାଙ୍କ ଘର ବେଙ୍ଗଲ। ଇଏ ଝାଡ଼ଖଣ୍ଡରୁ କିଛି ନାବାଳିକା ଝିଅ, ବେଙ୍ଗଲରୁ କିଛି ନାବାଳିକା ଝିଅକୁ ଆଣିକି ଏଠି 4-5 ବେଳେ ବେଶ୍ୟା ବୃତ୍ତି ଚାଲିଛି। ଏଇଟା ବେଶ୍ୟାଳୟ କ୍ୱାର୍ଟର, 3 ମହଲାରେ ଆଜ୍ଞା ଲୁଗା ବେପାର ନାଁରେ କହି ବର୍ତ୍ତମାନ ଏଠି ବେଶ୍ୟା ବୃତ୍ତି ଚାଲିଛି। ଆଜ୍ଞା ଯେହେତୁ ଏଠି OAS officer, IAS officer ଏବଂ ଡକ୍ଟର, ସାଧାରଣ ଲୋକ ସମସ୍ତେ ରହିଛନ୍ତି। ଯେତେବେଳେ ଘର ମାଲିକକୁ ଅପୋଜ କରିଛନ୍ତି ଏ ବେଙ୍ଗଲୀ ମାଲିକ, ଏଇ 5-6 ଜଣ ବେଶ୍ୟା ଝିଅଙ୍କୁ ନେଇ ଥାନାରେ ନେଇକି ପହଞ୍ଚି ଯାଆନ୍ତି। ଆଜ୍ଞା ଆପଣ ତ ଜାଣିଥିବେ, ଓଡ଼ିଶା ସରକାର ଯେଉଁ ସରକାର ଆସୁ ନାରୀମାନଙ୍କୁ ଆଗ ସୁରକ୍ଷା ଦେଇଛି। ଏଠି କିଏ ଭୟ କରୁଛନ୍ତି? ଯଦି ନାରୀମାନଙ୍କୁ କିଏ କହିବ, ଏ ତ ଥାନାକୁ ନେଇକି ଯାଉଛି, କିଏ ପୋକ୍ସୋ କେସ୍ରେ ପଡ଼ିଯିବ, କିଏ ରେପ୍ କେସ୍ରେ ପଡ଼ିଯିବ। ଯେହେତୁ ଏଠି ସମ୍ମାନୀୟ ଲୋକ ଅଛନ୍ତି, ଯେତେ ଥର ଅପୋଜ କରିଛନ୍ତି ଏବଂ ଥାନାରେ ଲକ୍ଷ୍ମୀସାର ଆଇସ୍ କରିଛନ୍ତି, ଇଏ ଥାନା ବି ଜାଣିନଥିଲା ଆଜ୍ଞା। ବର୍ତ୍ତମାନ ଇଏ ଆଦି ଆପଣମାନଙ୍କ ମାଧ୍ୟମରେ ଏବଂ କ୍ୟାପିଟାଲ PS ଏବଂ ଲକ୍ଷ୍ମୀସାର IIC ତାଙ୍କ ମାଧ୍ୟମରେ ବର୍ତ୍ତମାନ ଚଢ଼ଉ କରାହେଲା। 3ରୁ 6 ଜଣ ଧରାଇଛନ୍ତି, 3ରୁ 4 ଜଣ ଝିଅ ବେଙ୍ଗଲୀ ଆଉ 3 ଜଣ ବର୍ତ୍ତମାନ ଆପଣଙ୍କର ଝାଡ଼ଖଣ୍ଡ।
ଆକ୍ଚୁଆଲି ବହୁତ ଖରାପ ଜିନିଷ ଚାଲିଥିଲା, ଯେଉଁଟାକି ଆମ ସୋସାଇଟି ଭିତରେ ହେବା କଥା ନୁହେଁ। ଏଭଳିଆ ସେ ମାନେ ଜବରଦସ୍ତ, ମାନେ ଆଜିକି 5 ବର୍ଷ ହେଲାଣି କରିଚାଲିଛନ୍ତି। ଆମେ ଯେତେବେଳେ ବି ପଚାରିବୁ, ସେ ଆମ ସହିତ ଏତେ କଥାବାର୍ତ୍ତା। ଆଉ ବହୁତ ଲେଡ଼ିସ୍ ଆସନ୍ତି ଯାଆନ୍ତି, ଆମେ କ'ଣ ଗଣିପାରିବୁ? ତ ଯେଉଁମାନେ ବି।
ଆସନ୍ତି, ହେଲମେଟ୍ ପିନ୍ଧିକି ଆସନ୍ତି, ଲୋକ ବି ଆସନ୍ତି। ତାଙ୍କ ଘରକୁ କିଏ ଆସେ କ'ଣ ଆସେ ଆମେ କିଛି ଖବର ପାଉନୁ। ଆମେ ପଚାରିଲେ ମାନେ ସେ ଆମକୁ କବାଟ ଦେଇକି ଭିତରକୁ ପଳାନ୍ତି। ହେଲା ଯେ ମାନେ ଇଭେନ୍ if ଏଇଠିର କେତେଟା ପୁରୁଷ ଲୋକ ଆମେ ଜାଣିଛୁ, ତାଙ୍କର ଚକ ଫକ ପଞ୍ଚର ଫଞ୍ଚର କରିଦିଅନ୍ତି ଜାଣି ଶୁଣିକି ଯେ ସେମାନେ କିଛି ଇଏରେ ପଡ଼ନ୍ତୁ ବୋଲି। କିନ୍ତୁ କେବେ ହେଇନି ସେମିତି କିଛି ଏଇଠି। ଏବେ କେମିତି କ'ଣ ଭଗବାନ କୃପାରୁ ଜଣା ପଡ଼ିଲା, ଏଇଠି ଏଇନା ଧରା ପଡ଼ିଲା। ଆପଣମାନେ ତ ଆସୁଛନ୍ତି, ଜାଣୁଛନ୍ତି। ଆଉ ମାନେ ଆମେ ବି କଲୋନୀରେ ରହିକି ବହୁତ ହଇରାଣ ହେଇଛୁ। ଆମର ବି ପିଲାମାନେ ଅଛନ୍ତି ନା, ସେ ଆମେ ବି ଏଇ ପାଖରେ ଆମ ଘର। ଆଉ 2023ରୁ ହେଲାଣି।
ସିଲ୍ କଲେ ତାର ସମାଧାନ ହେଇପାରିବ, କାରଣ ପୋଲିସ ମଝିରେ ଆସିଥିଲା। ତେଣୁ ପୁଣି ମାସକ ପରେ ପୁଣି ରିପିଟ୍ ଚାଲିଲା।
ଯେଉଁ କଥା ଆପଣମାନେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ସାହିରେ ଆପଣମାନେ ପିଲା ଛୁଆଙ୍କୁ ନେଇ ରହୁଛନ୍ତି, ଘର କରିଛନ୍ତି, ଏହାପରେ ନିକଟରେ ଯଦି ଏଭଳି କାଣ୍ଡ ହୁଏ, ଆପଣମାନେ କିଭଳି ସାହିରେ ଜଣେ ରହିବେ? ଆଙ୍କୁ କ'ଣ ଦଣ୍ଡ ଦେବା?
ଆକୁ ଦୀର୍ଘ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ବହୁତ ଅଞ୍ଚଳବାସୀ ଖୁସି ହେବୁ। ଆଉ ଘରଟାକୁ ସିଲ୍ କରାଯାଉ, ବେଶିଆଳିଆ ଘୋଷିତ ବି ହେଉ, ଆମେ ଖୁସି ହେବୁ ଭାରି ଅଞ୍ଚଳବାସୀ।
ଯିଏ ଓନର ଯିଏ ଅଛନ୍ତି, ସେ ତାଙ୍କର କ'ଣ କରନ୍ତି? ସେ
ଅନଳ କିଛି କରନ୍ତିନି, ଏଇ ଧନ୍ଦା କରି ଚଳନ୍ତି।
ଏଇ କରି ସେ ତଥାପି କେତେ ଦିନ ହେବ ଆରମ୍ଭ କଲେଣି ଏ କାମ?
ଏଇ ଧନ୍ଦା କରି ଚଳନ୍ତି। ଇଏ ସିନ୍ସ 5 ଇୟର୍ସ ଆଜ୍ଞା। ହଁ, ଆମ ପାଖରେ ବି ପ୍ରମାଣ ଅଛି ଆଜ୍ଞା।
ପ୍ରଥମ କଥା ଆମେ ଜାଣିବାକୁ ଚାହିଁବୁ, କେତେବେଳେ ଆପଣ ଜାଣିଲେ କି ବାଧ୍ୟ ହେଇକି ଆଜି ଦେବାକୁ ପଡ଼ିବ ଏଫଆଇଆର, ନ ହେବନି?
ଆମେ 5 ବର୍ଷ ହେଲା ଜାଣିଲେଣୁ। ଆମେ କିଛି ଏଫଆଇଆର ବି 20-30 ଥର ଲକ୍ଷ ଥାନା ଦେଲାଣୁ, କେହି ଆକ୍ସନ୍ ନେଉନାହାନ୍ତି।
ଆମେ ବାରମ୍ବାର କରି ଦେଖିଲୁ ଏଇ ଜାଗାରେ ସବୁବେଳେ ଝିଅ ପୁଅ ଯିବା ଆସିବା କରନ୍ତି। ତ ଆମକୁ ଗୋଟେ ସନ୍ଦେହ ଲାଗିଲା। ତ ସନ୍ଦେହ ଲାଗିବାରୁ ଆମେ କଲୋନୀବାସୀ ମିଶିକି ଏକତ୍ରିତ ହେଇକି ଆମେ କହିଲୁ ଆକ୍ଚୁଆଲି ଯିବା, ଆକ୍ଚୁଆଲି ଏଇଟା ଏଠି କ'ଣ ଚାଲିଛି। ଏଠି କହୁଥିଲେ ଫିଜିଓଥେରାପି ସେଣ୍ଟର ଚାଲିଛି, ଏଠି କହୁଥିଲେ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଆୟୁର୍ବେଦିକ ଚିକିତ୍ସା ଚାଲିଛି, କେତେବେଳେ କହୁଥିଲେ ତେଲ ମାଲିସ ହେଉଛି ଆପଣଙ୍କର ଇଏ ହେଉଛି। ତ ଆମେ ସେଇ ସନ୍ଦେହକୁ ନେଇକି ଆମେ ଲକ୍ଷ୍ମୀସାଗର ଥାନାରେ ଗୋଟେ ଲିଖିତ ଆକାରରେ ଆମେ କଲୋନୀବାସୀ ସବୁ ଦେଇଥିଲୁ। ଦେଲା ପରେ ସେମାନେ ଆସିକି ଇନଭେଷ୍ଟିଗେସନ୍ କରିଥିଲେ। କିନ୍ତୁ ଯେତେବେଳେ ଇନଭେଷ୍ଟିଂ କଲା ପରେ ଜଣାପଡ଼ିଲା ଯେ ଏଠି କେହି ନାହାନ୍ତି ଆକ୍ଚୁଆଲି। ସେମାନେ ସବୁ ସେତେବେଳେ ଜାଣିଛନ୍ତି, କେମିତି କ'ଣ ଖବର ପାଇଲେ, ସେମାନେ ସବୁ ପଳେଇଥିଲେ, ଡେଇଁକି ପଳେଇଥିଲେ। କିନ୍ତୁ ଆଜିକାର ଘଟଣା ଏଇଥିପାଇଁ କେମିତି ବାହାରିଲା ନା, ଗୋଟେ ମାଇନର ଝିଅଟିକୁ ଯାହାକୁ କି ଏଠି ଅନୈତିକ କାର୍ଯ୍ୟ ହେଇଛି, ଯିଏକି ଚିକିତ୍ସିତ ପାଇଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲା, କ୍ୟାପିଟାଲ ହସ୍ପିଟାଲରେ ତାକୁ ତଦନ୍ତ କଲା ପରେ ସେମାନେ ଟିକେ ଡାଉଟ୍ରେ ରହିଲେ। ତାପରେ ସେମାନେ ଗୋଟେ ଲିଖିତ କମ୍ପ୍ଲେନ୍ଟି ଦେଇଥିଲେ। ସେମାନେ ପଚରା ଉଚରା କରିକି ସେମାନେ ଏଇଠିକି ଆସିଥିଲେ। ତାପରେ ଆମ ସହିତ ସେମାନେ କଥାବାର୍ତ୍ତା ହେଲା ପରେ ଜାଣିଲେ ଯେ ଏଇ ଜାଗାରେ ବାରମ୍ବାର କରି ଏଇଟା କାମରକା ହେଉଛି। ଆମେ ବି ଦେଖେଇଲୁ, ଆମେ କମ୍ପ୍ଲେନ୍ କରୁଥିଲୁ ବୋଲି ଏଇଟା ବି ଦେଖେଇଲୁ। ଦେଖେଇଲା ପରେ ସେମାନେ ରେଡ଼୍ କରିଛନ୍ତି। ରେଡ଼୍ କଲା ପରେ ଏଇଠୁ 6 ଜଣ ଯୁବତୀ ବାହାରିଛନ୍ତି, ଯାହାକୁ ନେଇକି ଗଲେ। ଆଉ ଏଥିରେ ମୁଖ୍ୟ ଆସାମୀ ହେଉଛି ଯେ ଘରର ଓନର ଯିଏ ସଞ୍ଜୀବ ଦାସ।
ସିଧାସଳଖ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଥିଲେ ଆଉ ଶୁଣୁଥିଲେ, ଏହା ଅଭିଯୋଗ ପରେ ପରେ ସ୍ଥାନୀୟ ଲୋକ ଯେତେବେଳେ ଅଭିଯୋଗ କରିଛନ୍ତି, ଅଭିଯୋଗ ପରେ ପୋଲିସ ମଧ୍ୟ ଏହାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି ଏବଂ ପୋଲିସ ମଧ୍ୟ ଏ ସ୍ଥାନରେ ଚଢ଼ାଉ କରିଛି ଏବଂ ଚଢ଼ାଉ କରିବା ପରେ ପରେ 6 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି। ଏହାପରେ ଦେଖନ୍ତୁ, ସିଧାସଳଖ ଆଉ ଆମେ ଏଠିକାର ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଲା, ଆପଣ ପାଖରେ ରହୁଛନ୍ତି, ପିଲା ଛୁଆ ନେଇ ରହୁଛନ୍ତି, କ'ଣ ମାନେ ଏଠି ରହିବା?
ଏଇଟା ବହୁତ ନିନ୍ଦନୀୟ କଥା ଭାଇ। କିନ୍ତୁ ଆମେ ଦେଖୁଛୁ, ଜାଣୁଛୁ, ସବୁ କିଛି ଦେଖୁଛୁ, କିନ୍ତୁ ଆମେ ତ କହିପାରିବୁନି। ଆମେ କହିଲେ ବି ସେ ଶୁଣନ୍ତିନି। ସେ କିନ୍ତୁ ସେ ତାଙ୍କ କମିଶନ ପାଉଥିଲେ, ତାଙ୍କ ଭଡ଼ା ପାଉଥିଲେ, ସେ ଜାଣନ୍ତି ତାଙ୍କର ବି ନିଜର 2ଟା ପୁଅ ଅଛି। ଏସବୁ ଜିନିଷ କରିବା ପୂର୍ବରୁ ସେ ନିଜେ ଭାବିବା କଥା। ଆମକୁ ବି ଖରାପ ଲାଗୁଛି, କାରଣ ଆଜି ଆମେ ଜାଣୁଛୁ ଏ ଜିନିଷ ନୁହେଁ, କାଲି ଆମ ବାପା ଭାଇ ସମସ୍ତେ ଠିଆ ହେଉଛନ୍ତି। ଯଦି ଜଣେ ପଚାରୁଛି ସେଇଠି କାହିଁ ଯାଉଛନ୍ତି ବୋଲି, ତାହେଲେ ଆମେ
ଗୋଟେ ପରିବାରକୁ ନଷ୍ଟ କରିଦେବ ଏଇଭଳିଆ ଜିନିଷ।
ନିଶ୍ଚୟ। ଆଜି ଆମେ କ'ଣ, ଆମ ଛୁଆ ବି ତ ସେ ଜାଣୁଛନ୍ତି ନା, ଆମ ଛୁଆ ବି ଶିଖୁଛନ୍ତି। ଆମ ତାଙ୍କ ଘରକୁ ଅମୁକ ଲୋକ ଆସୁଛନ୍ତି, ସମୁକ ଲୋକ ଆସୁଛନ୍ତି ବୋଲି ସେ ବି କହୁଛନ୍ତି। ଛୁଆ ବି ଜାଣି ସାରିଲେଣି। ଆଜି ଛୋଟ ଅଛନ୍ତି, କାଲି ବି ବଡ଼ ହେବେ ସେମାନେ। କିଛି କେମିତି ଜାଣିନାହାନ୍ତି? ସେ ଯଦି ମାନସିକ ବିକୃତ ତାଙ୍କ ହଜବେଣ୍ଡ ଥିଲେ, ତାଙ୍କ ସ୍ତ୍ରୀ ତ ନର୍ମାଲ ଥିଲେ ନା, ସିଏ ତ ମନା କରିବା କଥା ଏ ଜିନିଷ କରନ୍ତୁନି ବୋଲି ଆଟଲିଷ୍ଟ।
ଏବେ ଏକଦମ ସମ୍ପୂର୍ଣ୍ଣ ସତ କଥା ଆଜ୍ଞା, ସବୁଦିନ ସେ ଭାଷାରେ କହିହେବନି। ସମସ୍ତେ ଝିଅ ବୋହୂ ନେଇ ଘର କରିଛନ୍ତି। 5 ବର୍ଷର ପିଲାକୁ ପଚାରିଲେ ସେ ବି କହିବ। ଯଦି ଆପଣମାନଙ୍କ ଭିତରୁ ଜଣିଏ ବି କିଏ ଟିକେ କମେଇ ଦମେଇ ରହିବେ, ଆପଣମାନେ ବି ଜାଣିପାରିବେ।
ଏଠି ସେକ୍ସ ରାକେଟ୍ ଚାଲିଥିଲା କି?
ସେକ୍ସ ରାକେଟ୍ ଚାଲିଥିଲା, 5 ବର୍ଷ ହେଇଗଲା।
ରୀତିମତ ଚାଲିଥିଲା।
ରୀତିମତ।
ପୋଲିସ କିନ୍ତୁ ଏଥିପ୍ରତି କୌଣସି
ପୋଲିସ କି ଆମେ ଆସନ୍ତି ପୋଲିସ, ଆମ କହିବା ଅନୁସାରେ ପୋଲିସ ଆସିଚିନି। ପୋଲିସ କି କିଛି ନା କିଛି ବାହାନା ଦେଇ ଚିରା ଗଞ୍ଜି ପିନ୍ଧି, ଚିରା ଲୁଙ୍ଗି ପିନ୍ଧି, ମ୍ୟାନ୍ ଅଫ୍ କୋଟିପତି ଓନରଙ୍କର ଏଇଭଳି ମୁଁ ଭୁବନେଶ୍ୱରରେ ଭାବୁଛି ବୋଧେ 5-6ଟା ଘର ଅଛି।
ଇଏ ପ୍ରତିକ୍ରିୟା ପରେ ପରେ ଯେତେବେଳେ ପୋଲିସ ୟାକୁ ନେଇକି କାର୍ଯ୍ୟାନୁଷ୍ଠାନ କରିଛି ଏବଂ ଏ 6 ଜଣ ଯୁବତୀଙ୍କୁ ମଧ୍ୟ ପୋଲିସ ଆଜି ଗିରଫ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।